8 ଦୁମୁକାଣି 16 ଅସରା 32 ଝିପି ଝିପି 64 କୁଣ୍ଡା ଝରା, ତେବେ ଯାଇ ଚାଷୀ ଭାଇ ପେଟ ହୁଏ ପୁରା। ଏଇଟା 200-300 ବର୍ଷ ଆଗର ଆମ ଓଡ଼ିଆ ଚାଷୀର ଗୀତ। ଏଇ ଯେଉଁ ଜିନିଷଟାକୁ ଆମେ ଯଦି ବ୍ୟାଖ୍ୟା କରିବା, ବିଶ୍ଳେଷଣ କରିବା, ତାହେଲେ 8 ଦୁମୁକାଣି 16 ଅସରା 32 ଝିପି ଝିପି 64 କୁଣ୍ଡା ଝରା, ଏଇଟା ହେଉଛି this is the rhythm of the rainfall, distribution of the rainfall. ୟାକୁ ଟିକେ ଯଦି ଆମେ ଡିସେକ୍ଟ କରିବା, ଟିକେ ତାକୁ ଯଦି ଟିକେ ବୁଝିବାକୁ ଚେଷ୍ଟା କରିବା, ଦୁମୁକାଣି ବୋଲି ଗୋଟେ ବର୍ଷା ଅଛି, ଅସରା ବୋଲି ଗୋଟେ ବର୍ଷା ହୁଏ କି ସେଇଟା ମାନେ ୱେଦର ରିପୋର୍ଟରେ ଦେଖୁଛନ୍ତି ଥଣ୍ଡର ସାର୍ସ, ଥଣ୍ଡର ସାର୍ସ ବୋଲି ଦେଖୁଛନ୍ତି, କିନ୍ତୁ ସେଇଟା କ'ଣ ମୁଁ ଯଦି ଡିଫାଇନ୍ କରିବାକୁ ମୁଁ କହିବି, ଆଜିର ପିଲା ଆଉ ଡିଫାଇନ୍ କରିପାରୁନାହାନ୍ତି। ଜଳବାୟୁ ପରିବର୍ତ୍ତନ କହିଲେ ସାଧାରଣରେ ମାନେ ବହୁତ ସମୟରେ ଗୋଟେ ସାଇଣ୍ଟିଫିକ୍ ଜିନିଷ ବୋଲି କୁହାଯାଏ, ଗୋଟେ ବିଗ୍ ସାଇଣ୍ଟିଫିକ୍ ଥିଙ୍ଗ, ଯେଉଁଟା ସାଧାରଣରେ ଲୋକ ଭାବନ୍ତି କି ବହୁତ ବଡ଼ ବଡ଼ ଜାଗାରେ ତା'ର ଚର୍ଚ୍ଚା ହେବା କଥା। କିନ୍ତୁ ମୋର ଅନୁଭୂତିରୁ କହୁଛି, ମୁଁ ଜଳବାୟୁ ପରିବର୍ତ୍ତନର ପ୍ରଥମ ଜ୍ଞାନଟା ଗୋଟେ ଗାଁ ବାଲାଙ୍କଠୁ ପାଇଛି। ଆଉ ଆଜି ନୁହଁ, 91ରେ ମୁଁ ପ୍ରଥମେ ଜଳବାୟୁ ପରିବର୍ତ୍ତନର ଟର୍ମ ସାଙ୍ଗରେ ମୋର ସମ୍ପର୍କ ହେଲା, ଯେତେବେଳେ ଜଣେ ପଶ୍ଚିମ ଓଡ଼ିଶାର ବହୁତ ଜଣେ ପୁରୁଣା ଲୋକ, ଗୋଟେ କବି, ସେ ଆମକୁ ଗୋଟେ କାବ୍ୟ ଶୁଣେଇଲେ ତାଙ୍କର। ଆଜି ସେ ହଳଧର ନାଗ ବୋଲିକିରି ଆମେ ସମସ୍ତେ ଜାଣିଛୁ ତାଙ୍କୁ। ତାଙ୍କ ସାଙ୍ଗରେ ମୋର ଗୋଟେ ଇଣ୍ଟରାକ୍ସନ୍ ସମୟରେ ସେ ଗୋଟେ ବଛର କାବ୍ୟ ବୋଲି ଗୋଟେ କହିଥିଲେ, ଯେଉଁଥିରେ କି କେମିତି ଆଉ ଋତୁ ଗୁଡ଼ାକ ବର୍ତ୍ତମାନ ଆଉ ଆଗ ଭଳିଆ ବ୍ୟବସ୍ଥିତ ହେଇକିରି ନାହାନ୍ତି, ସେଇ ବିଷୟରେ କହିଲେ। ତାପରେ ଆମେ ବୁଝିବାକୁ ଚେଷ୍ଟା କଲୁ। ସାଧାରଣରେ ଆଜି ଯେଉଁଟା ଆମର ଟପିକ୍ ଅଛି, ଆମେ ସବୁବେଳେ ଜଳବାୟୁ ପରିବର୍ତ୍ତନକୁ ଡିଜାଷ୍ଟର ସାଙ୍ଗରେ ଯୋଡ଼ିକି ଦେଖୁଛୁ। ବହୁତ ସମୟରେ କଥା ହେଲା ବେଳକୁ ସେଇଟା ବହୁତ ସହଜ, ସେଇଟା ବହୁତ ସୁବିଧା। ବନ୍ୟା ହେଇଗଲା, ବାତ୍ୟା ହେଇଗଲା, ସେତେବେଳେ ଆମକୁ ଲାଗେ କି ଜଳବାୟୁ ପରିବର୍ତ୍ତନ ହେଉଛି ବୋଲି। ଆଗରୁ ତ ପ୍ରଥମେ ଯେତେବେଳେ 99 ସୁପର ସାଇକ୍ଲୋନ୍ ହେଲା, ସେତେବେଳେ କ୍ଲାଇମେଟ୍ ଚେଞ୍ଜକୁ ଲୋକ ଏତେ ଇଜିଲି ଲିଙ୍କ କରୁନଥିଲେ ଡିଜାଷ୍ଟର ସାଙ୍ଗରେ ବି। କିନ୍ତୁ ଗୋଟେ ସ୍ଲୋ ଡିଜାଷ୍ଟର ଚାଲିଥିଲା, ଗୋଟେ ସ୍ଲୋ ଚେଞ୍ଜ ଓଡ଼ିଶାରେ ହେଇ ଚାଲିଥିଲା, ଆଉ ସାଧାରଣ ଲୋକ ସେଟା ବୁଝୁଥିଲେ। କେବଳ ଏତିକି, ସେମାନେ ଏଟାକୁ ଜଳବାୟୁ ପରିବର୍ତ୍ତନର ଚଷମାରେ ଦେଖୁନଥିଲେ। ଆଜି ଆମେ ଯଦି ବହୁତ ସହଜରେ କହୁଛୁ, ଆଉ ବହୁତ ସମୟରେ ସବୁ ଜିନିଷକୁ ଜଳବାୟୁ ପରିବର୍ତ୍ତନର ଇମ୍ପାକ୍ଟ ବୋଲି କହିଦେଉଛୁ, ସେଟା ବି ଭୁଲ। କିନ୍ତୁ ସେତେବେଳେ ବି ଲୋକ ଅନୁମାନ କରୁଥିଲେ, ଯେମିତି ପୁରୁଣା ଲୋକ କହୁଥିଲେ, ଓଡ଼ିଶାରେ ଗୋଟେ କଥା ଅଛି। ଆଜି ମୁଁ ଭାବୁଛି ଯଦି ସବୁଠୁ ବଡ଼ ଡିବେଟ୍ ଯେଉଁଟା ଆଜି ଭାରତରେ ଅଛି, ସେଟା ହେଉଛି ବର୍ଷାର ଅନିୟମିତତା। ଆଜି ହଠାତ୍ କରି ଏଇ ବର୍ଷ ଆମେ ଯଦି ଦେଖିବା 2019ରେ, ତାହେଲେ ଯେଉଁ ବାଦଲ ଫଟା ବର୍ଷା ବୋଲି ଗୋଟେ କନସେପ୍ଟ ଆସିଲା, କିଛି ବର୍ଷ ହେଲା ଆସିଛି। ଏଇ ବର୍ଷ ତାର ପ୍ରଭାବଟା ଯଦିଓ ଆମ ଭଳିଆ ଲୋକ ସେଟା କହିଲେଣି 10-12 ବର୍ଷ ହେଲାଣି, ଆଉ ସାଇଣ୍ଟିଷ୍ଟ ମାନେ କହିଲେଣି, କିନ୍ତୁ ଏଇ ବର୍ଷ ମୁଁ ଭାବୁଛି ଭାରତରେ ବାଦଲ ଫଟା ବର୍ଷା ବିଷୟରେ ଟିକେ ସାଧାରଣରେ ଚିନ୍ତା ବଢ଼ିଲା। ତାର କାରଣ ହେଲା, ଆଉ ଓଡ଼ିଶାରେ ବି ଆପଣ ଯଦି ଦେଖିବେ, ଗତ ବର୍ଷ ହୀରାକୁଦ ବୁର୍ଲା ଏରିଆରେ ମୁଁ ଭାବୁଛି ଜୁଲାଇ ମାସରେ 22 କି 23 ତାରିଖ ଗୋଟେ ଦିନରେ 632 ମିଲିମିଟର ବର୍ଷା ପଡ଼ିଲା 24 ଘଣ୍ଟାରେ। ଏବେ ଆପଣ ଦେଖିବେ ବଲାଙ୍ଗୀର ସହର ଉପରେ 24 ଘଣ୍ଟା ଭିତରେ 812 ନା କେତେ ମିଲିମିଟର ବର୍ଷା ପଡ଼ିଲା। ଓଡ଼ିଶାର ଏଭରେଜ ରେନଫଲ୍ ଯେଉଁଟା କୁହାଯାଏ, ବାର୍ଷିକ ହାରାହାରି ବୃଷ୍ଟିପାତ, ସେଇଟା ସମୱେର୍ ଆରାଉଣ୍ଡ 1482 ମିଲିମିଟର ବର୍ଷ ସାରାର ଯଦି ହିସାବ ନେବା। କିନ୍ତୁ ତାର ଗୋଟେ ସହରରେ, ଗୋଟେ ଜୋଗ୍ରାଫିକାଲ ଏରିଆରେ 50 କିଲୋମିଟର ବା 4-5 କିଲୋମିଟର ଭିତରେ ଗୋଟେ ଦିନରେ ତାର 70%, 60% ବର୍ଷା ପଡ଼ିଗଲା। ଏଇଟା ଏଥର ଲୋକଙ୍କୁ ବହୁତ ଚିନ୍ତିତ କରିଛି।
ସାରା ଭାରତରେ ଏଇ ବର୍ଷ ବହୁତ ଚିନ୍ତା ହେଇଛି, କାହିଁକି ଏଇ ବର୍ଷ ବର୍ଷା ଋତୁରେ ଆପଣଙ୍କର ପ୍ରାୟ 2000 ପାଖାପାଖି 1572 ନା କେତେ ଲୋକ ଆଉ ତାଠୁ ବେଶୀ ଏଇ ପ୍ରକାର ବର୍ଷା ଦ୍ୱାରା ତାଙ୍କର ମୃତ୍ୟୁ ହେଇଛି, ଯାହାକୁ ବର୍ତ୍ତମାନ ସାଇଣ୍ଟିଫିକାଲି ଏକ୍ସଟ୍ରିମ୍ ପ୍ରେସିପିଟେସନ୍ ଇଭେଣ୍ଟସ୍ ବୋଲି କୁହାଯାଉଛି। ଗୋଟେ କମ୍ ସମୟରେ ଏକା ସାଙ୍ଗରେ 100 ମିଲିମିଟରରୁ ବେଶୀ ବର୍ଷା 24 ଘଣ୍ଟା ଭିତରେ ଯଦି ହେବ ଗୋଟେ ଲିମିଟେଡ଼ ଜିଓଗ୍ରାଫିକାଲ ଏରିଆରେ, ତାକୁ ଏକ୍ସଟ୍ରିମ୍ ପ୍ରେସିପିଟେସନ୍ ଇଭେଣ୍ଟ ବୋଲି କୁହାଯାଉଛି। ବର୍ତ୍ତମାନ ଏଇ ବର୍ଷ ବହୁତ ଚିନ୍ତା ଦିଆ ହେଲା, କିନ୍ତୁ ଆପଣ ଯଦି ଗୋଟେ ଚାଷୀକୁ 1991 ଯେତେବେଳେ ଆମେ କାମ ଆରମ୍ଭ କରିଥିଲୁ, ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି 89, 88ରୁ ମୁଁ ଜଳବାୟୁ ପରିବର୍ତ୍ତନ, ଜଙ୍ଗଲ, ପାଣି ବିଷୟରେ କାମ ଆରମ୍ଭ କରିବାର ମୋର ଲାଇଫରେ ମୁଁ ଷ୍ଟାର୍ଟ କଲି। ସେତେବେଳେ ବି ଗୋଟେ ଚାଷୀ ଚିନ୍ତାରେ ଥିଲା। ଓଡ଼ିଶାରେ ଯେତେବେଳେ ଚାଷୀକୁ ପଚାରାଯିବ, ପୁରୁଣା କଥାକୁ ନିଆଯିବ, ଏଠି ତ ମାଳିକା ଉପରେ ବହୁତ ଚର୍ଚ୍ଚା ହୁଏ, ଯେଉଁ 22 ପାହାଚେ ଖେଳିବ ମୀନ ବୋଲିକିରି କଥାଟା ଅଛି। କିନ୍ତୁ ଏମିତି ବହୁତ ଚର୍ଚ୍ଚା ଓଡ଼ିଶାରେ ଲୋକଙ୍କର ଜଳବାୟୁ ସହିତ ଯେଉଁ ସମ୍ପର୍କର ଜ୍ଞାନ, ତାର ପରିବର୍ତ୍ତନଟା ଆମେ ଗୋଟେ ହିସାବରେ ଡକୁମେଣ୍ଟ କରିବାକୁ ଚେଷ୍ଟା କରିଥିଲୁ। ଗୋଟେ ସିମ୍ପଲ୍ ଦୁଇଟା କଥା ମୁଁ କହିବି, ଯେଉଁଟା ଆଜି ଦିନ ସହିତ ତାର ବହୁତ ବଡ଼ ସମ୍ପର୍କ ଅଛି ଏଇ ବର୍ଷର ବର୍ଷା ବୃଷ୍ଟିପାତ ସହିତ। ଆଗରୁ ଗୋଟେ ଓଡ଼ିଶାରେ କଥା ଥିଲା, ବର୍ଷା ଉପରେ ଗୋଟେ ବ୍ୟାଖ୍ୟା ଥିଲା, 8 ଦୁମୁକାଣି 16 ଅସରା 32 ଝିପି ଝିପି 64 କୁଣ୍ଡା ଝରା, ତେବେ ଯାଇ ଚାଷୀ ଭାଇ ପେଟ ହୁଏ ପୁରା। ଏଇଟା 200-300 ବର୍ଷ ଆଗର ଆମ ଓଡ଼ିଆ ଚାଷୀର ଗୀତ। ୟାକୁ ଟିକେ ଯଦି ଆମେ ଡିସେକ୍ଟ କରିବା, ଟିକେ ତାକୁ ଯଦି ଟିକେ ବୁଝିବାକୁ ଚେଷ୍ଟା କରିବା, 8 ଦୁମୁକାଣି ମାନେ 8 ଦିନର ଏଇ ବର୍ଷାର। ମୁଁ ଏବେ ଗୋଟେ ଆମେ ୟୁଥ୍ ଫର୍ ୱାଟର କ୍ୟାମ୍ପେନ୍ ଆରମ୍ଭ କରିଛୁ ଗୋଟେ ବର୍ଷ ହେଲା। ଏଇ ବର୍ଷାର ଏଇ ବିଭାଜନ ବିଷୟରେ ପଚାରିଲେ ବି ଆଉ ପିଲା ଜାଣୁନାହାନ୍ତି। ଏବେ ବର୍ଷା ଏମିତି ହେଇଗଲାଣି, ଦୁମୁକାଣି ବୋଲି ଗୋଟେ ବର୍ଷା ଅଛି, ଅସରା ବୋଲି ଗୋଟେ ବର୍ଷା ହୁଏ କି ସେଇଟା ମାନେ ୱେଦର ରିପୋର୍ଟରେ ଦେଖୁଛନ୍ତି ଥଣ୍ଡର ସାର୍ସ, ଥଣ୍ଡର ସାର୍ସ ବୋଲି ଦେଖୁଛନ୍ତି, କିନ୍ତୁ ସେଇଟା କ'ଣ ମୁଁ ଯଦି ଡିଫାଇନ୍ କରିବାକୁ ମୁଁ କହିବି, ଆଜିର ପିଲା ଆଉ ଡିଫାଇନ୍ କରିପାରୁନାହାନ୍ତି। ମୁଁ ଛୁଆବେଳେ ଯେଉଁ ବର୍ଷାର ରୂପ ଦେଖିଛି, ଆଜି ମୁଁ ଆଉ ଦେଖୁନି। ତ ଓଡ଼ିଶାର ଚାଷୀ 200-300 ବର୍ଷ ଆଗରୁ ବର୍ଷାର ଯେଉଁ ରୂପ ଦେଖିଛି, ଆଜି ରୂପ ପୁରା ପରିବର୍ତ୍ତନ ହେଇଗଲାଣି। ଏଇ ଯେଉଁ ଜିନିଷଟାକୁ ଆମେ ଯଦି ବ୍ୟାଖ୍ୟା କରିବା, ବିଶ୍ଳେଷଣ କରିବା, ତାହେଲେ 8 ଦୁମୁକାଣି 16 ଅସରା 32 ଝିପି ଝିପି 64 କୁଣ୍ଡା ଝରା, ଏଇଟା ହେଉଛି this is the rhythm of the rainfall, distribution of the rainfall. ତ କେବଳ ବର୍ଷା ହେବାଟା ଇମ୍ପୋର୍ଟାଣ୍ଟ ନୁହଁ, କାହିଁକି ଯେଉଁ ପ୍ରାକୃତିକ ବ୍ୟବସ୍ଥାଟା ସୃଷ୍ଟି ହେଇଛି ଭାରତବର୍ଷକୁ ଯଦି ଆମେ ଦେଖିବା, ସେଇଟା ମନସୁନ୍ ସହିତ ସୃଷ୍ଟି ହେଇଛି। ଆମର ଟୋଟାଲ ଚାଷ ବ୍ୟବସ୍ଥା, ଆମର ସାମାଜିକ ପରମ୍ପରା, ଆମର ଅର୍ଥନୀତି ଯଦି ସବୁ ତା ଉପରେ ରିଚାର୍ଡ ଆହୁରି ଭଲସେ କହିବେ, ମାନେ ଟୋଟାଲ ଯଦି ଇଣ୍ଡିଆର ଅର୍ଥନୀତି କହିବା, ତାହେଲେ monsoon actually drives Indian economy ବିଭିନ୍ନ ହିସାବରେ। ଆଉ 80ରୁ 85 ଭାଗ ପାଣି ଆମେ ଯାହା ବ୍ୟବହାର ଯୋଗ୍ୟ ପାଣି ପାଉଛୁ ବର୍ଷ ସାରା, ତାର ପ୍ରୋଭାଇଡର ହେଉଛି ମନସୁନ୍, ବର୍ଷା। ତ ଆଗ ଲୋକ ବର୍ଷାକୁ ସେମିତି ଚିହ୍ନିଥିଲେ, ଆଜିର ଲୋକ ବର୍ଷାକୁ କେମିତି ଚିହ୍ନିଛି? ସେଇ ଯେଉଁ ଟୋଟାଲ ହିସାବ ଆପଣ ଅଙ୍କ କରିଦେଲେ, ସେଟା 120 ଡେଜ୍ର ରେନଫଲ୍ ହେବ, 8, 16, 32, 64। ତା ଡିଷ୍ଟ୍ରିବ୍ୟୁସନ୍ ସେଟା ଭୁଲି ଯାଆନ୍ତୁ, ସେଟା ତ ବର୍ତ୍ତମାନ ଆମର ହିଷ୍ଟ୍ରିରୁ ଚାଲିଗଲାଣି। କିନ୍ତୁ ଯଦି ଗୋଟେ ବର୍ଷା ଋତୁକୁ ଦେଖିବା, 4 ମାସ 120 ଦିନ, ଆଜି ଅସଲରେ ବର୍ଷା ହେଉଛି କେତେ ଦିନ ହିସାବ କରାଯାଉଛି। ଆଜି ବର୍ଷାଟା ଟୋଟାଲ ବର୍ଷାର 50ରୁ 60% 15 ଦିନ ଭିତରେ ପଡ଼ୁଛି। ଏଇ ଯେଉଁ ଚେଞ୍ଜ ଆସିଛି, ଏଇଟାକୁ ଚାଷୀ ବିଭିନ୍ନ ସମୟରେ ବିଭିନ୍ନ ହିସାବରେ ଅନୁମାନ କରିଛି ସିନା, କିନ୍ତୁ ତାକୁ ଜଳବାୟୁ ପରିବର୍ତ୍ତନର ଚଷମା ହିସାବରେ ଦେଖିପାରିନି। କିନ୍ତୁ ଆମେ ଯଦି ଗାଁକୁ ଯିବା, ଆମେ ଯେତେବେଳେ ଲୋକଙ୍କ ସାଙ୍ଗରେ କଥା ହେଇଛୁ ବିଭିନ୍ନ ସମୟରେ, ଆମେ ଯେତେବେଳେ ଏନେକ୍ଡୋଟାଲ ଏଭିଡେନ୍ସ ନେଇଛୁ ଲୋକଙ୍କଠୁ, ଯେତେବେଳେ ତାଙ୍କର ପରସେପସନ୍ ବୁଝିବାକୁ ଚେଷ୍ଟା କରିଛୁ, ସେତେବେଳେ ଆମେ ଦେଖିଛୁ କି ଲୋକଙ୍କର ଅନୁଭୂତି ବି ଗୋଟେ ବହୁତ ବଡ଼ ଗବେଷଣାର ବିଷୟ। ଆଉ ଜଳବାୟୁ ପରିବର୍ତ୍ତନ ନାଁରେ ଆମେ ଯାହା ବର୍ତ୍ତମାନ କହୁଛୁ, ବେଶୀ ଡିବେଟ୍କୁ ମୁଁ ଯାଉନି, ମୁଁ ତ ସବୁବେଳେ ଓଡ଼ିଶାରେ କହୁଛି ଜଳବାୟୁ ପରିବର୍ତ୍ତନ ବିଷୟରେ। ଆଜି ଆମେ ଅଲଗାମାନଙ୍କଠୁ ଶୁଣିବା। କିନ୍ତୁ ଦୁଇ ତିନିଟା ଜିନିଷ ମୁଁ ଭାବୁଛି ବର୍ତ୍ତମାନ ବୁଝିବା ଦରକାର। ପ୍ରଥମେ ଏଇ ଯେଉଁ ବର୍ଷାର ଅନିୟମିତତାଟା ଆମକୁ କେଉଁ ହିସାବରେ କରୁଛି, ଆଉ କିଛି ମାତ୍ରାରେ ଏହା ପାଇଁ କାରଣ ମଧ୍ୟ ହେଉଛି ଯେଉଁ ଗ୍ଲୋବାଲ ୱାର୍ମିଂ, ବହୁତ ମାତ୍ରାରେ ତାର କାରଣ, ଆଉ ଆମର ଡେଭଲପମେଣ୍ଟ ବି ତାର ଗୋଟେ ବଡ଼ କାରଣ। ଆମେ କେବଳ ଜଳବାୟୁ ପରିବର୍ତ୍ତନ ନାଁରେ ଆମେ କିଛିଟା ଆମର ନିଜର ଧ୍ୱଂସକାରୀ ବିକାଶର ଯେଉଁ ମାର୍ଗ ଯେଉଁଟା ଆମେ ନେଇଛୁ ପଥ, ସେଇଟାକୁ ବି ଆଡ଼େଇ ଦେଇପାରିବାନି, ତାକୁ ବି ନଜରଅନ୍ଦାଜ କରିଦେଇପାରିବାନି। କିନ୍ତୁ ଯଦି ଜଳବାୟୁ ପରିବର୍ତ୍ତନ ହିସାବରେ ଦେଖିବା, ତାହେଲେ ବେ ଅଫ୍ ବେଙ୍ଗଲ ଯାହା ଉପରେ ଆଜିର ଚର୍ଚ୍ଚା, ଯେଉଁଟାକି ଆମକୁ ଆମ ସାଙ୍ଗରେ ଓଡ଼ିଶାର ଗୋଟେ ବଡ଼ ଆମେ କହିବା ମିତ୍ର ବି ଆଉ ଶତ୍ରୁ ବି, ତ ସେ ଯେଉଁ 480-82 କିଲୋମିଟର କୋଷ୍ଟ ଲାଇନ୍ ଅଛି, ବର୍ତ୍ତମାନ ସେଇଟା ଆମ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଗଲାଣି। 30 ଟୁ 40% ଏଇ କୋଷ୍ଟ ଲାଇନ୍ର ବର୍ତ୍ତମାନ ଏମିତି ଅବସ୍ଥା ହେଲାଣି। ବେ ଅଫ୍ ବେଙ୍ଗଲ ସବୁଠୁ ବେଶୀ ସାଇକ୍ଲୋନ୍ ପ୍ରୋନ୍ ବେ ସାରା ପୃଥିବୀରେ। ତ ବାକି ସବୁ ସମୁଦ୍ର ସିଷ୍ଟମଠୁ ବେଶୀ ଏଠି ସାଇକ୍ଲୋନ୍ ଫର୍ମେସନ୍ ହେଉଛି। ଆଉ ଓଡ଼ିଶା ତ ଆମେ ଜାଣିଛୁ ସାଇକ୍ଲୋନ୍ ବର୍ତ୍ତମାନ ଓଡ଼ିଶାର ଆପଣ ଆଉ ସାଇକ୍ଲୋନ୍ଟା ବୋଧେ ସବୁ ବର୍ଷରେ, ବର୍ଷକୁ ଥରେ, ଦୁଇଥର, ତିନିଥର ବି ଆସିବାର ନଜିର ଆସିଗଲାଣି। ତ ଗୋଟେ ବଡ଼ ସମସ୍ୟା ହେଉଛି ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯଦି ମୁକାବିଲା କରିବା, ଆମେ କେମିତି କରିବା? ଆଉ ମରୁଡ଼ିରୁ ନେଇକରି ବନ୍ୟା ପର୍ଯ୍ୟନ୍ତ, ବାତ୍ୟା ପର୍ଯ୍ୟନ୍ତ ସେସବୁ ବିଷୟରେ ଚିନ୍ତା କରିବା, କିନ୍ତୁ ଆମ ଭିତରେ ଆମର ଅଣ୍ଡରଷ୍ଟାଣ୍ଡିଂରେ ସମାଜରେ ଇଣ୍ଟେଲେକ୍ଚୁଆଲ କୁହନ୍ତୁ, ସମାଜସେବୀ କୁହନ୍ତୁ, ସରକାରୀ ଅଫିସର କୁହନ୍ତୁ, ଏମାନଙ୍କ ଭିତରେ କେମିତି ଗୋଟେ ଜଳବାୟୁ ପରିବର୍ତ୍ତନ ଉପରେ ଗୋଟେ ଆଲୋଚନା ସୃଷ୍ଟି ହେବ, କେମିତି ଅସଲ ସମସ୍ୟା, ସାଧାରଣ ଲୋକଙ୍କ ସମସ୍ୟା, ଜଳବାୟୁ ପରିବର୍ତ୍ତନରେ ସମସ୍ତେ ପ୍ରଭାବିତ ହେବେ, କିନ୍ତୁ ସବୁଠୁ ବେଶୀ ପ୍ରଭାବିତ ହେବେ ଯେଉଁମାନେ ଗରିବ ଥିବେ ସମାଜର, ଯେଉଁମାନେ କୋଷ୍ଟାଲ ପୁରା କୋଷ୍ଟରେ ଅଛନ୍ତି, ଯେଉଁମାନେ ତାଙ୍କର ଜୀବନ ଜୀବିକା ସିଧାସଳଖ ପ୍ରାକୃତିକ ସମ୍ପଦ ଉପରେ ନିର୍ଭର କରେ, ଆଉ ଯେଉଁମାନଙ୍କ ପାଖରେ ବହୁତ କିଛି ସାଧନ ନାହିଁ। ସହରରେ ହୁଅନ୍ତୁ, ଯେମିତି ଫନିରେ ଆପଣଙ୍କର ଭୁବନେଶ୍ୱର ସ୍ଲମ୍ ମାନଙ୍କର ଅବସ୍ଥା ଯେତେ ଖରାପ ହେଲା, ମୁଁ ଭାବୁଛି ବାକି ଏରିଆରେ ବି ଅବସ୍ଥା ଖରାପ ହେଲା, କିନ୍ତୁ ସେମାନଙ୍କୁ ରିକଭର କରିବା ପାଇଁ ଯେତେ ସମୟ ଲାଗିଲା ଆଜି ପର୍ଯ୍ୟନ୍ତ ହେଇନାହିଁ। ଆପଣ କେବଳ ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍, ୱାଟର ରେଷ୍ଟୋରେସନକୁ ଆମେ ଭାବି ଦେଉଛୁ କି ଆମେ ମୁକାବିଲା କରିଦେଉଛୁ ବୋଲି, କିନ୍ତୁ ସେମାନଙ୍କର ଜୀବିକା ଯଦି ଆମେ ଦେଖିବା, ଆମେ କିଛି ତାର ଅଧ୍ୟୟନ କରିଛୁ, ତ ଗୋଟେ ଗୋଟେ ସାଇକ୍ଲୋନରେ ସେମାନେ ଗୋଟେ ଗୋଟେ ତାଙ୍କର ଅର୍ଥନୀତି 3 ବର୍ଷ, 4 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ପଛକୁ ପଳାଉଛି। ତ ଏଇସବୁ ବ୍ୟବସ୍ଥାଟାକୁ ବୁଝିବା ଦରକାର। ବର୍ତ୍ତମାନ ୟାର ମୁକାବିଲା ପାଇଁ ଗୋଟେ ରେଗୁଲାର ରିପୋର୍ଟିଂ ହେବା ଦରକାର। ଆମେ ଏଇଟା ଭାବିକିରି ଗତ ବର୍ଷେ ହେଲା ଗୋଟେ ପ୍ରୋସେସ୍ ଆରମ୍ଭ କରିଥିଲୁ ଏଇ ଯେଉଁ ଅର୍ଥ ଜର୍ଣ୍ଣାଲିଜିମ୍ ନେଟୱାର୍କ ସାଙ୍ଗରେ, ଆଉ ସେଇଥିରେ ଆମେ ଅନେକ ଜର୍ଣ୍ଣାଲିଷ୍ଟ ଫ୍ରେଣ୍ଡମାନଙ୍କ ସାଙ୍ଗରେ କାମ କରିଥିଲୁ। ମୁଁ ଭାବୁଛି ପ୍ରିୟଦା ତା ଉପରେ ଆଉ କିଛି କହିବେ। ଆଉ ଆଜିର ଆମର ମିଡ଼ିଆ ଟକ୍ର ଉଦ୍ଦେଶ୍ୟ ହେଲା ଆମେ କେମିତି ଗୋଟେ ସୋସାଇଟିରେ ଜଳବାୟୁ ପରିବର୍ତ୍ତନ ଉପରେ ଗୋଟେ ଡାଇଲଗ୍ଟାକୁ ଆହୁରି ଆଗକୁ ନେବା, ସମସ୍ତେ ମିଶିକି ତା ଉପରେ କାମ କରିବା। କିଛି ମାତ୍ରାରେ ସରକାରୀ ସ୍ତରରେ ଯେଉଁ ପଲିସି ଚେଞ୍ଜେସ୍ ଦରକାର ଅଛି, ଆଜି ତା ପାଇଁ ସମୟ ନାହିଁ, ଆମେ ଆଗକୁ ତା ଉପରେ ଆହୁରି ଡିସ୍କସନ୍ କରିବା। ସେଇ ପଲିସି ଚେଞ୍ଜେସ୍ କେମିତି ଆଣିପାରିବା ଯେଉଁଥିରେ କି ସାଧାରଣ ଲୋକ ଯେଉଁମାନେ ୟା ଦ୍ୱାରା ଇମ୍ପାକ୍ଟେଡ଼ ହେଉଛନ୍ତି ସେମାନଙ୍କର ସୁରକ୍ଷା ହେଇପାରିବ, କେବଳ ଡିଜାଷ୍ଟର ରେସ୍ପନ୍ସରୁ ନାହିଁ। କେବଳ ଆଜି ଇଭାକୁଏଟ୍ କରିଦେଲେ, କାଲି ପୁଣି ତାଙ୍କ ଘରକୁ ନେଇଗଲେ, କିନ୍ତୁ ଯେମିତି ଜାଗା ଅଛି, ଆମେ ଯଦି ମୁଁ ନାଁ ବି ଧରିପାରିବି, ଉଦୟକଣି, ତଣ୍ଡାହାର ବୋଲି ଦୁଇଟା ଗାଁ, ଯେଉଁ ଅନସାରୀ ଭାଇ ଯେଉଁ ଏରିଆରେ ସେ ଗାଁରୁ କିଛି ଲୋକ ବି ଆସିଥାଇପାରନ୍ତି, ସେଠି ଆପଣ ଦେଖିବେ ତାଙ୍କର ଚାଷ ଜମି ନାହିଁ, ସେମାନେ ପଡ଼ିକି ରହିଛନ୍ତି ସମୁଦ୍ର ପାଖରେ, ତାଙ୍କର ଆଉ କିଛି ବ୍ୟବସ୍ଥା ନାହିଁ। ତାଙ୍କୁ ଆମେ କହିବା ଆମେ ସେମାନଙ୍କୁ ସାଇକ୍ଲୋନ୍ରୁ ବଞ୍ଚେଇକି ଘର ଦେଇଦେଲେ, ବା ସେ ଘରେ ରହିଗଲେ, କିନ୍ତୁ ତାଙ୍କ ଆଉ ଜୀବନ ଜୀବିକାର କିଛି ଉତ୍ସ ନାହିଁ, ତ ସେମାନେ କେମିତି କ'ଣ କରିବେ? ଆହୁରି ଅନେକ ସମସ୍ୟା ଅଛି। ମୁଁ ଯଦି ତା ଉପରେ ଆମେ ମିଶିକି କିଛି କାମ କରିପାରିବା, ଆଉ ଉଦ୍ଦେଶ୍ୟ ହେଲା ଆଗକୁ ଆମେ ରେଗୁଲାରଲି କେମିତି ଏ ଡାଇଲଗ୍ଟାକୁ ନେଇପାରିବା, ଏଇ ଉଦ୍ଦେଶ୍ୟ ନେଇକରି ଆମେ ଆରମ୍ଭ କରିଛୁ। ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ। ସମସ୍ତେ ଯେଉଁମାନେ ଆସିଛନ୍ତି, ସମୟ ଦେଇଛନ୍ତି,